ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି କେଉଁ ସବୁ ଘଟଣା, ଦୁର୍ଘଟଣା ଏବଂ କ'ଣ ନୂଆ ନିୟମ ସବୁ ରାଜ୍ୟରେ ଲାଗିଲା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସମ୍ବଲପୁର ବୁର୍ଲା ଭିଟୁସ୍ ସଟ୍ଡାଉନ୍। ସମ୍ବଲପୁର ବୁର୍ଲା ଭିଟୁସ୍ରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏଠାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଠାରେ 29 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭିଟୁସ୍ରେ ହଷ୍ଟେଲ ଗୁଡ଼ିକକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦିଆଯାଇଛି। ପୁଲହ ହଷ୍ଟେଲ ଆଖପାଖ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ତେବେ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି କଟକଣା ଲାଗୁ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ରୁମ୍ରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କର ଅତ୍ୟାବଶ୍ୟକ ଜିନିଷ ସେମାନଙ୍କର ନିକଟରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା କିଛି ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ୟାମ୍ପସ୍ ମଧ୍ୟରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 2 ଦିନ ମଧ୍ୟରେ ତିନି ହଷ୍ଟେଲରେ ବ୍ୟାପିଛି କରୋନା। 16 ଜଣଙ୍କୁ ଅନ୍ୟତ୍ର ରଖି ଚିକିତ୍ସା କରାଯାଉଥିବା ବେଳେ ଅନ୍ୟ ଆକ୍ରାନ୍ତମାନେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି। ପ୍ରଥମ ବର୍ଷର ପିଲାମାନଙ୍କୁ ଶିକ୍ଷାନୁଷ୍ଠାନରୁ ନ ଯିବା ପାଇଁ କୁଳପତି ଅନୁରୋଧ କରିଛନ୍ତି। ହଷ୍ଟେଲ ଭିତରେ ଥିବା ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 2, ଦିନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଓଷ୍ଟାର ବିରୋଧ। ମାର୍ଚ୍ଚ 1ରୁ ରାଜ୍ୟରେ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ବିରୋଧ କରୁଛି। ସଂଘର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଏକ ପ୍ରେସ୍ ବିବୃତ୍ତି ଜାରି କରି କହିଛନ୍ତି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାହା ସହିତ ପରାମର୍ଶ ନ କରି ଏଭଳି ଏକପାଖିଆ ନିଷ୍ପତ୍ତି ନେଇଛି। ପୂର୍ବରୁ ସକାଳୁଆ ସ୍କୁଲ ସକାଳ 6:30ଟାରୁ ଦିନ 11ଟା ପର୍ଯ୍ୟନ୍ତ ଚାଲୁଥିଲା। ମଧ୍ୟାହ୍ନ ପୂର୍ବରୁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଘରକୁ ପଳାନ୍ତି। କିନ୍ତୁ ବିଭାଗର ଏହି ନିଷ୍ପତ୍ତି ଦ୍ୱାରା ଏବେ ଦିନ 1ରେ ଟାଣ ଖରାରେ ପିଲାମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଫେରିବେ। ଏହି ସମୟରେ ଯଦି କେହି ଖରାଜନିତ ଅଘଟଣର ସମ୍ମୁଖୀନ ହୁଅନ୍ତି, ତେବେ ଏଥିପାଇଁ କିଏ ଦାୟୀ ରହିବ ବୋଲି ଶ୍ରୀ ମହାନ୍ତି ପ୍ରଶ୍ନ କରିଛନ୍ତି। ନମ୍ବର 3, ମାର୍ଚ୍ଚ 1ରୁ କ୍ଷୀର ଲିଟର 100 ଟଙ୍କା। ଲଗାତାର ତୈଳ ଦର ବୃଦ୍ଧି ସାଧାରଣ ଲୋକମାନଙ୍କୁ ଚିନ୍ତାରେ ପକାଉଛି। କେବଳ ସାଧାରଣ ଲୋକମାନେ ନୁହେଁ, ଛୋଟଠାରୁ ବଡ଼ ବ୍ୟବସାୟୀମାନଙ୍କ ଉପରେ ମଧ୍ୟ ତୈଳ ଦର ବୃଦ୍ଧିର ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ହରିୟାଣାର ଖାଗ ପଞ୍ଚାୟତ କ୍ଷୀର ଦର 100 ଟଙ୍କା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ମାର୍ଚ୍ଚ 1 ମାନେ ଆସନ୍ତାକାଲିଠାରୁ କ୍ଷୀର ଲିଟର ପିଛା 100 ଟଙ୍କାରେ ବିକ୍ରି କରିବା ପାଇଁ ଚାଷୀମାନଙ୍କୁ କୁହାଯାଇଛି। ପଞ୍ଚାୟତ ନୂଆ କୃଷି ଆଇନ ଓ ତୈଳ ଦରକୁ ବିରୋଧ କରି କ୍ଷୀର ଦର ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି। ନିକଟରେ ଏହି କ୍ଷୀର ଦର ବୃଦ୍ଧି ପ୍ରତିବାଦ ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରୁଛି। ତେବେ ଏ ନେଇ ପଞ୍ଚାୟତ ପକ୍ଷରୁ କୁହାଯାଇଛି କି ଆମେ କ୍ଷୀର ଲିଟର ପିଛା 100 ଟଙ୍କାରେ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଉଛୁ। ଆମେ ଡାଏରୀ ଚାଷୀମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ କେବଳ ସରକାରୀ କୋଅପରେଟିଭ ସୋସାଇଟିକୁ ମଧ୍ୟ ଏହି କ୍ଷୀର ଦରରେ ବିକ୍ରି କରନ୍ତୁ। ତେବେ ଗରିବ ଲୋକମାନଙ୍କୁ କ୍ଷୀର ଦେବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଅର୍ଥାତ୍ ଗରିବ ଲୋକମାନଙ୍କୁ ପୁରୁଣା ଦରରେ କ୍ଷୀର ବିକ୍ରି କରାଯିବ। ନମ୍ବର 4, ମାର୍ଚ୍ଚରୁ ବଦଳୁଛି କିଛି ନିୟମ। ଜାଣନ୍ତୁ କେଉଁ ସବୁ ନିୟମ ବଦଳୁଛି। ମାର୍ଚ୍ଚ 1ରୁ ଦେଶରେ ଚାରୋଟି ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେଉଁ ପରିବର୍ତ୍ତନ ହେବା ପାଇଁ ଯାଉଛି, ତାହା ଆପଣଙ୍କର ଜୀବନ ଉପରେ ପ୍ରଭାବ ପକାଇପାରେ। ନୂଆ ନିୟମ ମଧ୍ୟ ଲାଗୁ ହେଉଛି ମାର୍ଚ୍ଚ ମାସରୁ। ତେବେ ଜାଣନ୍ତୁ କ'ଣ ସବୁ ପରିବର୍ତ୍ତନ ହେଉଛି। ପ୍ରଥମତଃ, ବୟସ୍କ ଲୋକମାନଙ୍କୁ ଦିଆଯିବ କରୋନା ଟୀକା। ମହାମାରୀ କରୋନାକୁ ମାତ୍ ଦେବା ପାଇଁ ଦେଶରେ ଆରମ୍ଭ ହୋଇଛି ଟୀକାକରଣ ପ୍ରକ୍ରିୟା। ପ୍ରଥମେ ଆଗ ଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ଟୀକା ଦିଆଯିବା ପରେ ଏବେ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ଟୀକା ଦିଆଯିବ ମାର୍ଚ୍ଚ 1ରୁ। ମାର୍ଚ୍ଚ 1ରୁ 60 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ଟୀକା ଦିଆଯିବ। ଏହା ସହିତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଯେଉଁମାନେ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଟୀକା ଦିଆଯିବ ମାର୍ଚ୍ଚ 1ରୁ। ଦ୍ୱିତୀୟରେ, ମାର୍ଚ୍ଚ 1ରୁ ବଦଳୁଛି ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ୍। ଯଦି ଆପଣଙ୍କର ବ୍ୟାଙ୍କ ଖାତା ବ୍ୟାଙ୍କ ଅଫ୍ ବରୋଦାରେ ଅଛି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। 2019 ଏପ୍ରିଲ 1ରୁ ବିଜୟା ବ୍ୟାଙ୍କ, ଦେନା ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ମିଶିକି ଗୋଟିଏ ବ୍ୟାଙ୍କ ପରିଣତ ହୋଇଛି। ଏହାପରେ ଦେନା ବ୍ୟାଙ୍କ ଓ ବିଜୟ ବ୍ୟାଙ୍କର ଗ୍ରାହକମାନେ ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ ହୋଇଥିଲେ। ଏବେ ମାର୍ଚ୍ଚ 1ରୁ ବିଜୟା ବ୍ୟାଙ୍କ ଓ ଦେନା ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ୍ ଆଉ କାମ କରିବ ନାହିଁ। ଗ୍ରାହକମାନେ ମାର୍ଚ୍ଚ 1 ତାରିଖରୁ ନୂଆ ଆଇଏଫ୍ଏସ୍ସି କୋଡ୍ ବ୍ୟବହାର କରିବା ପାଇଁ ପଡ଼ିବ। ତୃତୀୟରେ, ମାର୍ଚ୍ଚ ମାସରୁ ଉଠାଇ ପାରିବେ ସରକାରୀ ଯୋଜନାର ଫାଇଦା। ଭାରତ ସରକାର ବିବାଦରୁ ବିଶ୍ୱାସ ଯୋଜନାର ଶେଷ ତାରିଖ ଘୁଞ୍ଚାଇ ଦେଇଛନ୍ତି। ପ୍ରତ୍ୟେକ କର ବିବାଦ ସମାଧାନ ଯୋଜନା ଅନ୍ତର୍ଗତ କର ସମ୍ବନ୍ଧୀୟ ଘୋଷଣା ତାରିଖ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ିଛି, ଯାହାଫଳରେ କରଦାତାମାନେ ମାର୍ଚ୍ଚ ମାସରେ ଏହି ସରକାରୀ ଯୋଜନାର ଫାଇଦା ଉଠାଇ ପାରିବେ। ଚତୁର୍ଥରେ, ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି ପାଇବ। ପ୍ରତ୍ୟେକ ମାସ ପହିଲାରେ ନୂଆ ଗ୍ୟାସ୍ ଦର ଲାଗୁ ହୋଇଥାଏ। ତେଣୁ ମାର୍ଚ୍ଚ 1 ତାରିଖରେ ପୁଣି ଥରେ ଗ୍ୟାସ୍ ବିତରଣ କମ୍ପାନୀମାନେ ନୂଆ ଏଲ୍ପିଜି ସିଲିଣ୍ଡରର ଦାମ ପରିବର୍ତ୍ତନ କରିପାରନ୍ତି।
ନମ୍ବର 5, ଅସୁସ୍ଥ ଅମିତାଭ ବଚ୍ଚନ, ଅପରେସନ ହେବା ପାଇଁ ପଡ଼ିବ। ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କର ଅଗଣିତ ପ୍ରଶଂସକ ରହିଛନ୍ତି। ତେବେ ଅମିତାଭ ବଚ୍ଚନ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ଥାଆନ୍ତି। ସେ ତାଙ୍କର ଅନୁଭବକୁ ବ୍ଲଗ ମାଧ୍ୟମରେ ଲେଖିକି ଲୋକଙ୍କ ପାଖରେ ପହଞ୍ଚାଇଥାନ୍ତି। ହେଲେ ଗତକାଲି ସେ ଲେଖିଥିବା ବ୍ଲଗରେ ପଢ଼ିବା ପରେ ପ୍ରଶଂସକମାନଙ୍କୁ ବଡ଼ ଝଟକା ଲାଗିଛି। ବ୍ଲଗରେ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ଠିକ୍ ନଥିବା ଲେଖିଛନ୍ତି। ଏଥିରେ ଅପରେସନ ହେବା ପାଇଁ ପଡ଼ିବ ବୋଲି ସେ ଲେଖିଛନ୍ତି। ଗତକାଲିର ବ୍ଲଗ ପଢ଼ିବା ପରେ ଲୋକମାନେ ଚିନ୍ତିତ ହୋଇପଡ଼ିଛନ୍ତି, କାରଣ ବ୍ଲଗରେ ବିଗ୍ ବି ସବୁଦିନ ତାଙ୍କର ଜୀବନଶୈଳୀ ବିଷୟରେ ଲେଖିଥାନ୍ତି। ହେଲେ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି କି ବାସ୍ତବରେ ଅମିତାଭ ବଚ୍ଚନଙ୍କର କ'ଣ ହୋଇଛି, ସେ କେଉଁ ରୋଗ ପାଇଁ ଅପରେସନ ହେବା ପାଇଁ ଚାହୁଁଛନ୍ତି। ତେବେ ଲୋକମାନଙ୍କୁ ଅନ୍ଧାରରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଅମିତାଭ। ସେ ଲେଖିଛନ୍ତି କି କିଛି ଆବଶ୍ୟକତା ଠାରୁ ଅଧିକ ବୃଦ୍ଧି ପାଇଛି, ଯାହା ପାଇଁ ଅପରେସନ ହେବା ପାଇଁ ପଡ଼ିବ। ନମ୍ବର 6, ରାଜ୍ୟରେ ନିଲାମ ହେବ ସବୁ ଠିପି ବନ୍ଦ ବିଦେଶୀ ଓ ଦେଶୀ ମଦ ଦୋକାନ, ଜାଣନ୍ତୁ କେମିତି କରିବେ ଆବେଦନ। ରାଜସ୍ୱ ବଢ଼ାଇବା ପାଇଁ ରାଜ୍ୟରେ ମଦ ବ୍ୟବସାୟର ନୂଆ ରୂପ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଥିବା ସବୁ ଠିପି ବନ୍ଦ ବିଦେଶୀ ଏବଂ ଦେଶୀ ମଦ ଦୋକାନ ଗୁଡ଼ିକର ଲାଇସେନ୍ସକୁ ଲଟେରୀ ଜରିଆରେ ନବୀକରଣ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଏହି ବ୍ୟବସ୍ଥାରୁ ଠିପି ଖୋଲା ଦୋକାନକୁ ବାଦ୍ ଦିଆଯାଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ ଜରିଆରେ ହେବାକୁ ଥିବା ଏହି ଲଟେରୀ ବ୍ୟବସ୍ଥାରେ ଯେକୌଣସି ଇଚ୍ଛୁକ ବ୍ୟକ୍ତି ଆବେଦନ କରିପାରିବେ। ତେବେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ ଅବକାରୀ ବିଭାଗର ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିବା ପାଇଁ ପଡ଼ିବ। ଏହାପରେ ସେଠାରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆୟକର ପ୍ରମାଣପତ୍ର, ଯଦି ପୁରୁଣା ମଦ ବ୍ୟବସାୟୀ ତାହେଲେ ଏନ୍ଓସି ସାର୍ଟିଫିକେଟ୍ ସହିତ 1 ଲକ୍ଷ ଟଙ୍କା ଦାଖଲ କରିବା ପାଇଁ ପଡ଼ିବ। ଦୋକାନ ପିଛା 1 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ। ନିଲାମ ଉଠାଣରେ ଯଦି ଆପଣଙ୍କର ନାଁ ଆସିଲା, ତେବେ 3 ଦିନ ମଧ୍ୟରେ ଦୋକାନ ପିଛା 6 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ। ଏହା ସହିତ ବ୍ୟାଙ୍କ ଗ୍ୟାରେଣ୍ଟି ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିବା ପାଇଁ ପଡ଼ିବ। ନିଲାମୀ ମିଳିଲେ ବ୍ୟବସାୟୀମାନେ 5 ବର୍ଷ ପର୍ଯ୍ୟନ୍ତ ମଦ ବିକ୍ରି କରିବା ପାଇଁ ଲାଇସେନ୍ସ ପାଇବେ। ଲଟେରୀ ବ୍ୟବସ୍ଥାରେ ପୁରୁଣା ମଦ ବ୍ୟବସାୟୀମାନେ ମଧ୍ୟ ଭାଗ ନେଇପାରିବେ। ତେବେ ବଡ଼ କଥା ହେଉଛି କି ଲଟେରୀ ପାଇଁ ଇଚ୍ଛୁକ ବ୍ୟକ୍ତି ଦେଇଥିବା 1 ଲକ୍ଷ ଟଙ୍କା ଆଉ ଫେରସ୍ତ ପାଇବେ ନାହିଁ। ଆସନ୍ତା ଆର୍ଥିକ ବର୍ଷ ଆରମ୍ଭରୁ ଜିଲ୍ଲାପାଳମାନେ ଲଟେରୀ କରି ନୂଆ ମଦ ବ୍ୟବସାୟୀମାନଙ୍କୁ ଚିହ୍ନଟ କରିବେ। ନମ୍ବର 7, ବିବାହ କଲେ ଦୁଇ HIV ଆକ୍ରାନ୍ତ, କନ୍ୟାଦାନ କଲେ ଜିଲ୍ଲାପାଳ। ସାତ ଜନମର ସାଥୀ ହେଲେ ଦୁଇ ସଂକ୍ରମିତ। ଅଗ୍ନିକୁ ସାକ୍ଷୀ ରଖି ଉଭୟ HIV ସଂକ୍ରମିତ ଉଭୟଙ୍କ ହାତ ଧରିଛନ୍ତି। ଏଭଳି ଏକ ନିଆରା ବାହାଘର ଗଞ୍ଜାମ ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ଏହି ନିଆରା ବାହାଘରରେ ଜିଲ୍ଲାପାଳ କନ୍ୟାଦାନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ରାଜ୍ୟର ସର୍ବାଧିକ HIV ସଂକ୍ରମିତ ଥିବା ଗଞ୍ଜାମ ଜିଲ୍ଲାରେ ହୋଇଛି ଏଭଳି ଏକ ବାହାଘର। ଗୋପାଳପୁରର ଶ୍ରଦ୍ଧା ସଞ୍ଜୀବନୀ ଆଶ୍ରମରେ ଏଭଳି ଏକ ବିରଳ ବାହାଘର ସମ୍ପନ୍ନ ହୋଇଛି। ଉଭୟ ରବୀନ୍ଦ୍ର ଏବଂ ପଦ୍ମା ପିଲାଟି ଦିନରୁ HIV ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ଏମାନଙ୍କର ଘର। 2001 ମସିହାରେ HIV ସଂକ୍ରମିତ ହୋଇଥିଲେ ରବୀନ୍ଦ୍ର ଏବଂ ବାପା ମାଆଙ୍କୁ ହରାଇଥିଲେ। ସମାନ ଘଟଣା ମଧ୍ୟ ଘଟିଥିଲା 2004ରେ। ପଦ୍ମାଙ୍କର ବାପା ମା ମଧ୍ୟ ଆଖି ବୁଜିଥିଲେ। ଏହାପରେ ସେମାନେ ସଞ୍ଜୀବନୀଠାରେ ରହି ପାଠ ପଢ଼ୁଥିଲେ। ରବୀନ୍ଦ୍ରଙ୍କ ପରି ପଦ୍ମାଙ୍କର ମଧ୍ୟ ମା ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ସଞ୍ଜୀବନୀରେ ରହି ସେମାନେ ପାଠ ପଢ଼ୁଥିଲେ। ତେବେ ଏହି ବିରଳ ବାହାଘରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଯୋଗେ ଯୋଗ ଦେଇ ନବ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ନମ୍ବର 8, 600 ଟଙ୍କା କମିଲା ସୁନା ଦର, ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ଦାମ। ପୁଣି ଥରେ ଆସିଲା ଏକ ଭଲ ଖବର। ଆଜି ପୁଣି ସୁନା ଦର କମିଲା। ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 550 ଟଙ୍କା କମିଛି ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 600 ଟଙ୍କା କମିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 550 ଟଙ୍କା ହ୍ରାସ ପାଇଛି ଏବଂ ଆଜିର ଦର 42,700 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 6 ଟଙ୍କା ହ୍ରାସ ପାଇବା ଫଳରେ ଆଜିର ଦାମ ଭୁବନେଶ୍ୱରରେ 46,580 ଟଙ୍କାରେ ରହିଛି। ନମ୍ବର 9, ରାଜ୍ୟରେ ଆଜି 87 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଏବେ ଧୀରେ ଧୀରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 87 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତମାନଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,37,191ରେ ପହଞ୍ଚିଲା। ସେହିପରି ରାଜ୍ୟରେ ଏବେ 703 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3,34,519 ଜଣ ଆକ୍ରାନ୍ତ ଏବଂ ରାଜ୍ୟରେ ଏବେ ସୁଦ୍ଧା 83,21,641ଟି ସାମ୍ପୁଲ ଟେଷ୍ଟ କରାଯାଇଛି।
ନମ୍ବର 10, ଦେଶରେ ପୁଣି ଆଜି 16,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ପୁଣି ଥରେ କାୟା ବିସ୍ତାର କରିବାରେ ଲାଗିଛି କରୋନା ମହାମାରୀ। 24 ଘଣ୍ଟା ମଧ୍ୟରେ ଦେଶରେ 16,752 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ଦେଶରେ 113 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏବେ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 1,10,96,731ରେ। 24 ଘଣ୍ଟା ମଧ୍ୟରେ ଦେଶରେ 113 ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,57,051ରେ ପହଞ୍ଚିଲା।